ଆମେ ଆସିଛୁ ମାର୍କୋଣା। ରାଜା ଆମ ଡ୍ରାଇଭର। ଆମେ ବାଲେଶ୍ୱର ପଳେଇଥିଲୁ, ତାପରେ ପୁଣି ରିଟର୍ନ କରୁଛୁ। ଜଣେ ଆମକୁ ନେଇକି ଆଇଛି, ସେ ଭୁଲ ଲୋକଟାକୁ ଆମେ ନେଇକି ଆଇଛୁ କି ସିଏ ଆମକୁ ନେଇକି ଆଇଛି ବୁଝି ହେଉନାହିଁ। ଆମକୁ ଯିଏ ନେଇକି ଆସିଛି ସେ ବାଟ ଜାଣିନାହିଁ।
କଲ୍ କରିକି କହୁଛନ୍ତି।
ଆଉ ଦୁଇ ତିନି ଜଣଙ୍କୁ ଫୋନ୍ କରିକି ପଚାରୁଛି। ଏକରେ ବାଲେଶ୍ୱର ପହଞ୍ଚି ଯାଇଥିଲୁ, ଏବେ ଆଇଲେ। ଏଇ ଲୋକଟା ହଉଛି ବାଟ ଜାଣିନାହିଁ, ଦେଖୁଛ ବହୁତ। ହଁ ପା, କୋଉଠି ଦୂର ଦୂର ପର୍ଯ୍ୟନ୍ତ ପାହାଡ଼ ଗୋଟେ ବି ଦେଖାଉନାହିଁ। ନମିତାର କହିଛି ପାହାଡ଼ ପାଖକୁ ଆମକୁ ନେଇକି ଯିବ। ଅତି ସୁନ୍ଦର ରାସ୍ତା। ନମିକୁ ଧନ୍ୟ, ତା ମମିକୁ ଧନ୍ୟ। ଏଇ ପା ପାହାଡ଼, ଏଇ ପା ଖସିଲେ ପାହାଡ଼ ଉପରୁ ତଳକୁ। ଓହୋ, ଏଇଗୁଡ଼ା ହିଁ ପାହାଡ଼ର ଅନୁଭୂତି ବେ ରାଜା। ନମିର ଇଣ୍ଟେନସନ୍ ବୁଝି ନଥିଲୁ। ଏଇଗୁଡ଼ା ହିଁ ପାହାଡ଼ର ଅନୁଭୂତି। ଏଇଟା କ'ଣ ଲେଖା ହେଇଛି? ତାର ଘାସରେ ଲୁଚି ଯାଇଛି। ଆସି କେମିତି ଲାଗୁଛି? ସ୍ୱେଟର ପିନ୍ଧିକି ଆସିବୁନୁ ବୋଲି କହୁଥିଲ। ମତେ ଲାଗୁଛି କାହା ଘରକୁ ଆମେ ଗଲା ଭଳିଆ।
କୁଆଡ଼େ ଗାଁ ଭିତରେ।
ସେ ଛୁଆଟା ମନ ଦୁଃଖ କରି ବସିଛି।
କୁଆଡ଼େ ଗଲା?
ଉଡ଼ିଗଲା ନମି, ଉଡ଼ିଗଲା। ଆଉ ଏଇଖିଣା ବୁଲାଣି ବଙ୍କାଣିରେ ପାଇବୁନୁ। ହଁ, ଏଇ ହର୍ନ ସାଉଣ୍ଡ ଶୁଣିକି ଚାଲ।
କୁଆଡ଼େ?
ନାହିଁ, ଏଇପଟେ ହେଇଥିବ। ଦେଖୁଛୁ ନା, ମାନେ ଟୋଟାଲ ଅନଉ ନାହାନ୍ତି କି ଏତେ ଗଳି ଅଛି କୁଆଡ଼େ। ହଁ, ହେଇ ସତରେ ଅନଉ ବି ନାହାନ୍ତି ଯେ କେତେ ଗଳି ଅଛି କୁଆଡ଼େ। ଯଦି ଗଳି ଯିଏ ଦେଖିବା, ଏଇଠି କୋଉଠି ଯଦି ପାହାଡ଼ ଦେଖାଗଲା ନା, ଖାଲି ତାଳ ଗଛ। ଚାଲ। ଏଇଠି କୋଉଠି ପାହାଡ଼ ଉପରେ ମନ୍ଦିର ଅଛି କହିଲୁ। କ'ଣ ପାଇଁ ନେଇ ଆଇଲୁ? କ'ଣ ପାଇଁ କି ପଚାରିଥାନ୍ତେ ଭଲ। ନମି ଉପରେ ଭରସା ନାହିଁ। ତାଙ୍କ ବାଉଁଶ ଓହ୍ଲା ସରିଲେ ଆମେ ଯିବୁ ସେପଟୁ। ସେ ପାହାଡ଼ ହିଁ ଏବେ ଆଇଲା। ଫାଇନାଲି ପହଞ୍ଚିଲୁ ପୁରା। ଏଇଟା କୋଉ ଜାଗା?
କଣ ପାଣ୍ଡ?
ପାଣ୍ଡବ ଘର ବେହେରା। ଜୁହାର ହେଇପଡ଼। ଫାଇନାଲି ପାହାଡ଼। ଏଇଟା ଗାଡ଼ି ରଖିବା ପାର୍କ। ଫାଇନାଲି ଆମେ ପହଞ୍ଚିଲୁ। ନମି ଆମକୁ ଖାଇବାକୁ ଦବ, ସବୁ ଖର୍ଚ୍ଚ ନମି ଆମର ଉଠେଇବ। ମକର ମେଳା। ଆଗରେ ଯେତିକି ଚାଲୁଛନ୍ତି ଆସୁଛନ୍ତି ଆମ ସହିତ ବି। ଆଇଁଷ ବିକୁଛନ୍ତି। ରସ ପଡ଼ିଛି।
କୁହ ବିଜୟ ଭାଇ, କୁହ କୁହ ଆଉ ଥରେ।
ଆଗକୁ ଚାଲ, ଉପରେ କଣ କହିବି?
ହଁ, ସେ ପାହାଡ଼ ଚଢ଼ି ଚଢ଼ି
କହୁଛନ୍ତି କହିବା ପାଇଁ। ଏବେ କୁହ, ଏବେ ଟିକେ କୁହ, ଏବେ ଟିକେ କୁହ।
ସେ ଲାଜ।
ପଥର ଥିଲେ।
ଆଗକୁ କଣ କହିବି?
ହଉ, ତୁ କହିଦେ କ'ଣ ଜାଣିଛୁ।
ଇଏ କିଏ? ଇଏ କିଏ?
ଧ, ହଉ, ଆମେ ପିଇଦଉ। ଦହିବରା ବିନା ପିଆଜ ରସୁଣ ବାଲା। ମାରିବ ଷ୍ଟାର୍ଟ ହୁଏ ନାହିଁ।
ଷ୍ଟାର୍ଟ କରିସାରିଛି।
ହଉ ହେଲା ତ, ଆଇସ୍କ୍ରିମ୍ ବୋହିଗଲା। ଆମେ ଏତିକି ଯାଉଛୁ। ଆମେ ଆସିଛୁ ମକର ମେଳା। ହଉ ଥାଉ, ପଶିଯିବୁ ତା ଭିତରେ। ଆମେ ଜଙ୍ଗଲ ଭିତରେ ଯାଉଛୁ। ଜଙ୍ଗଲ ଭିତରେ ଆମେ ଯାଉଛୁ, ନିଛାଟିଆ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ଯାଉଛୁ, କୋଉଠି କେହି କୁଆଡ଼େ ନାହାନ୍ତି। ଏଇଠି ଆମେ କାହା ବାଡ଼ି ଭିତରେ ପଶିଲୁ, ତାଙ୍କ ତାଟି ଖୋଲା ହେଇଛି। ଓଡ଼ିଶା ସରକାର ଜଙ୍ଗଲ ପରିବେଶ। କୋଉ ପଟେ? ଦି ପଟେ ରାସ୍ତା, ଏପଟରେ ଅଧା ଯାଉଛନ୍ତି, ଏପଟେ ଅଧା ଯାଉଛନ୍ତି। ମାନେ ଏଇପଟିଆ ବୁଲିକି ସେଇପଟିଆ ଯାଉଛନ୍ତି। ଏଇଠି ଆର୍ମି ବାଲା ବସିଛନ୍ତି।
ଆଗକୁ ପଳେଇଲେ।
ପୁରା ହେଇଠୁ ଯାଇକି ଷ୍ଟାର୍ଟ କର। ମୋ ମୁହଁ ଆସୁଛି ନା ଗୋଡ଼ ଆସୁଛି?
ମୁହଁ।
ବହୁତ ଉପରକୁ ଯାଇ ଲୋକ ଫେରି ଆଇଲେଣି, ଆମେ ଯାଉଛୁ ପୁରା ଏ ପାହାଡ଼ ଉପରେ। ହଁ, ପୁରା ଜଙ୍ଗଲ ଭିତରେ ପଶିଲୁ।
ଘର ପହଞ୍ଚିଲା କୋଉ ଯୁଗ?
ଦେଖି ଜଙ୍ଗଲ ଭିତରେ ଆଇସ୍କ୍ରିମ୍ ଗୋଲୁ ଚାଲ।
କେତେ ବାଟ? କିଛି ହେଇନାହିଁ, ଇଏ ତ ଆରମ୍ଭ ହେଲା।
ଅନା ନମି, କେମିତି ଲାଗୁଛି?
ଯେତେ ସୁନ୍ଦର ଲାଗୁଛି, ସେତେ କଷ୍ଟ ବି ଲାଗୁଛି।
ଏଇଠି 10 କିଲୋ କମିଯିବ। ମୁଁ ଭଲ 5 କିଲୋ କମିଯାଆନ୍ତି। ଓହୋ,
হবে ନା, ଆଉ হবে ନା ମା, ମୁଁ হবে ନା।
ଜୁତା କାଢି ଦିଅ, ବେଷ୍ଟ ହେଲା।
ପୁରା ହାଲ ଢିଲା ହେଇଗଲାଣି ପାହାଡ଼ ଚଢ଼ି ଚଢ଼ିକିନା। ମୁଁ ଗୋଟେ ଜାଗାରେ ପୁରା ସେନ୍ସଲେସ୍ ହେଲା ଭଳିଆ ପଡ଼ିଯାଇଥିଲି। ଏବେ ଜାମ୍। क्या हालत!
हालत बहुत बुरा है।
କେତେ କିଲୋମିଟର ହେଲା ଆଇଲେ?
ଆମେ ମିନିମମ୍ ଆଇଲେଣି 2-3 କିଲୋମିଟର ପାଖାପାଖି।
ଗୁଲୁ ପୁରା ମାଡ଼ି ଚାଲିছে।
ଫାଇନାଲି ଅଧା ବାଟରେ ପହଞ୍ଚିଲୁ।
ପହଞ୍ଚି ଗଲୁ।
ଆଉ ଅଳ୍ପ ଅଛି।
ପାହାଡ଼ ଚଢିବା।
ପୁରା ସିଧା। ହେଇବା। ହଁ, ଫାଇନାଲି ଆମେ ଉପରେ ପହଞ୍ଚି ଗଲୁ।
ପହଞ୍ଚି ନାହାନ୍ତି ଦିଦି, ଆହୁରି ଉପରେ ଅଛି ବାଟ। ପାଣ୍ଡବ ମାନଙ୍କୁ ଦେଖା ହେଲା ନା? ପାଣ୍ଡବ ମାନେ ଦେଖା ହେଇନାହାନ୍ତି ଏବେ ବି ଯାଏ।
ଆମେ ବି ଏଇଠି ପାଞ୍ଚ ଜଣ ହେଲେଣି, ବସିଯିବା ଚାଲ, ପାଣ୍ଡବ ହେଇଯିବା।
ମୁଁ ଆଉ ଯାଇପାରିବିନି।
ଏନର୍ଜି ଡାଉନ୍ ହେଇଗଲାଣି।
1% ଆଉ ଏନର୍ଜି ନାହିଁ। ବହୁତ କଷ୍ଟରେ ଏତେ ବାଟ ଆଇଲିଣି।
ସବୁ ଖାଲି ମଟର ଫଟର ଖାଉଛନ୍ତି, କିନ୍ତୁ ପିଆଜ ପଡୁଛି। ଏତେ ଉଞ୍ଚରେ ଆସିକି ଦୋକାନ ପକେଇଛନ୍ତି। କହ, ୟା ଷ୍ଟୋରି କ'ଣ?
ଲୋକମାନେ କହୁଛନ୍ତି କାଳେ ପଇସା ପାଉଛନ୍ତି ବାଟରେ ଆଇଲା ବେଳେ। ଆମେ କାହିଁ ଟଙ୍କାଟେ ବି ପାଇଲୁନି।
ସତରେ ପଇସା ପାଉଛନ୍ତି? କଣ ଷ୍ଟୋରି କହୁନ? କଣ ହେଲା? ଏବେ ଜୋତା ପିନ୍ଧୁନୁ।
ନା, ଏବେ ଆସିଲ।
ଏଇଠି କଣ?
ଏଇଟା ଯୋଉ ଯଜ୍ଞ କୁଣ୍ଡ।
କିଏ?
କୁଣ୍ଡ ଏଇଟା ଯଜ୍ଞ ହଉଛି।
ସେ ଋଷି କିଏ? ପୁରୁଷୋତ୍ତମ। ଆହୁରି ଉପରକୁ ଚଢୁଛନ୍ତି।
ବଡ଼ ପଥରଟା ଅଛି, ଏଇ ଯୋଉ ଟୁଲା ଧଳା ଧଳା ଟୋପି ଦେଖାଯାଉଛି, ଯୋଉ ପୁରା ପଥର ପାଖରେ ଦେଖାଯାଉଛି, ସେଇଠି ହେଲା ଗୁମ୍ଫା। ସେଇଠି ପାଣ୍ଡବ ମାନେ ଆସିକି ତପସ୍ୟା କରୁଥିଲେ, ତପସ୍ୟା କରୁଥିଲେ, ତପସ୍ୟା।
ତୁ ପଳେଇ ଆଇଲୁ ଚଢିକି ପାହାଡ଼, ଗୋଡ଼ କାଟିଲାନି? ମାନିବାକୁ ପଡ଼ିବ। ହଉନାହିଁ ସେଗୁଡ଼ା। ଇ କନି ଇ ତ ଦାନ୍ତ ବା ଷ୍ଟ୍ରଙ୍ଗ ଅଛି।
ଅବସ୍ଥା ଖରାପ।
ହଁ।
ମୁଁ ପା ଦେଖିକି ଗଲେଣି।
କୁଆଡ଼େ ପଳେଇଲେ?
କହିଲେ ନମିତାକୁ ତୁ ଚାବିକାଠି ନେଇ ଆମେ ପଳେଇବା।
ମିଛର, ଏଠି ଉପରେ ଅଛନ୍ତି।
ମୋ ବା ଆଖି ଆଗରେ ଗଲି, ତମେ ଆଖି ନା କାଚ ଗୋଟେ।
ମୁଁ ତ ଦେଖିନି।
ପଳେଇଲେ?
ହଁ।
ହଁ, ଆମେ ଦେଖିନୁ। ମମିଙ୍କ ସହିତ ତୁ ଯା।
ଯା, ତ ଥିବ ସାଙ୍ଗ।
ଯାଉନୁ।
ଚାବି ନେ।
କହୁଛୁ ଘର ଚାବି। ଗୁଲୁ ଧରତା। କାଇଁ ମନ୍ଦିର କାଇଁ ନା?
ମନ୍ଦିର ସେଠି। ଆଉ କେତେ ବାଟ?
ସେଇଠି ଉଠିବା ନା।
ନମି, 50 ଟଙ୍କା।
ଗୋଟେ ଛୋଟ ଛୁଆଟେ କହୁଥିଲା।
ମୁଁ ଦେଖିଲି, ମୋର 25 ଟଙ୍କା, ତୋର 25 ଟଙ୍କା।
ଟୋଟାଲ 50 ଟଙ୍କା। ତମେ ଯୋଉ ହିସାବ କଲେ 75 ଟଙ୍କା।
ମନ୍ଦିର ଏଠି।
ଆମକୁ ପୁରା ପାହାଡ଼ ଉପର ଶେଷ ମୁଣ୍ଡରେ। ହଁ।
ପାଞ୍ଚ ପତ୍ର ଏଇଠି, ପାଞ୍ଚ ପତ୍ର ଏଇ ଯୋଉ।
ସେ ଯୋଉ ଗୁମ୍ଫା କରିକି
ଗୁମ୍ଫାଟା ଆଗକୁ ବାହାରିବ।
ସେଟା କଣ ପାଣ୍ଡବ ମାନେ ଇଏ କରିଥିଲେ?
ମୁଁ ଅଛି ବସ ମଜାରେ ଅଛି। କେତେବେଳେ ଆଇଲି? ହଁ।
ଆମେ ଫାଇନାଲି ଓହ୍ଲେଇକି ଆଇଲୁ। ଆମେ ଫାଇନାଲି ଓହ୍ଲେଇକି ଆଇଲୁ। ସେ ଚଢ଼ି ଚଢ଼ି ପଳେଇ ଯାଇଥିଲେ, ଆମେ ପଛରେ ଚଢ଼ିକି ଗଲୁ।
ଏବେ ଆମେ ଫେରୁଛୁ। ଏଇଟା ଗୋଟେ ସହଜ ରାସ୍ତାଟେ। ଏଇଟା ସଫା ଅଛି। ଏ ଛିଡ଼ା ହେଇଯା, ସେ ଆସୁଛି।